ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦନ ବରହାବତଂ ସଂପ୍ରିୟಂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରं ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାରଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦं କଲବେଣୁବାଦନପରं ଦିବ୍ୟାଙ୍ଗଭୂଷାଂ ଭଜେ। ॐ ଜୟ ଶଙ୍ଖ ଗଦାଧରಂ ନୀଳକଳେବରಂ ପୀତପତାମ୍ବର ଦେହି ପଦಂ। ଜୟ ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ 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 ଦେହି ପଦಂ। ହରି ବୋଲ। ଜୟ ପଙ୍କଜଲୋଚନ ସାର ବିମୋହନ ପାପ ବିମୋହନ ଦେହି ପଦಂ। ଜୟ ବିଶ୍ୱ ବିମୋଚନ ମାନସ ମୋହନ ସଂସ୍କୃତି ବାରଣ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ। ଜୟ ବେଣୁ ନିନାଦକ ରାସହାରକ ବଙ୍କିମ ସୁନ୍ଦର ଦେହି ପଦಂ। ଜୟ ଧୀର ଧୁରନ୍ଧର ଅଦ୍ଭୁତ ସୁନ୍ଦର ଦୈବତ ସେବିତ ଦେହି ପଦಂ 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 ଦେହି ପଦಂ। ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦମ। ହେ ମହାପ୍ରଭୁ, ହେ ଆନନ୍ଦ କନ୍ଦ ସଚିଦାନନ୍ଦ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ ରାଜାଧିରାଜ, ହେ ପରମ ପୁରୁଷ, ହେ ପ୍ରଭୁ, ହେ ପ୍ରଭୁ ଅକର୍ମ କର୍ମଦାୟକ ଭାଗ୍ୟ ବିଧାତା ପ୍ରଭୁ ସଚିଦାନନ୍ଦ ପ୍ରଭୁ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥଃ ତସ୍ୟ ଦୁଃଖಂ ବା କଥಂ ପ୍ରଭୁ। ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜି ଏ ଅଧମ ଆପଣମାନଙ୍କ ପାଇଁ ଏ ନନ୍ଦିଘୋଷ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ପ୍ରାଣ ପ୍ରୟାସ ରହିଛି ଯେ କି ଆଜି ଯେଉଁ ଆମେ ବିଷୟକୁ ଆମେ ଆଲୋଚନା କରିବା, ଏ ପୌଷ ମାସର ପ୍ରାରମ୍ଭରେ ପ୍ରତ୍ୟେକ ଦର୍ଶକ ବନ୍ଧୁ ନୁହେଁ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ନୁହେଁ, ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ ସମସ୍ତଙ୍କ ପାଇଁ ଇଏ ଏକ ଔଷଧ। ସମସ୍ତ ସନାତନ ଧର୍ମାବଲମ୍ବୀମାନଙ୍କ ପାଇଁ ଇଏ ଏକ ପ୍ରାଣର ଉର୍ଜା।
ଇଏ ଏକ ଜ୍ଞାନର ଉର୍ଜା ଏବଂ ଯେଉଁ ସନାତନୀ ଯାହାକୁ ଆଧାର କରି ତାର ଜୀବନ ଚର୍ଯ୍ୟାୟକୁ ପରିବର୍ତ୍ତନ ଆଣିପାରିବ ଏବଂ ଜୀବନର ଚର୍ଯ୍ୟାୟ ଭିତରେ ଶୃଙ୍ଖଳାବଦ୍ଧ ହେଇ ରହିପାରିବ, ସେୟା ହିଁ ଏ ନନ୍ଦିଘୋଷ ଟିଭି ଚ୍ୟାନେଲର ପ୍ରୟାସ। ନାମ ହେଉଛି ନନ୍ଦିଘୋଷ, ଅର୍ଥାତ୍ ସେଇ କାଳିଆ ଶାନ୍ତ ଜଗତର ମଣି ଜଗନ୍ନାଥଙ୍କର ଅପୂର୍ବ ରଥର ନାମ ହେଉଛି ନନ୍ଦିଘୋଷ। ସେ ନନ୍ଦିଘୋଷରେ 16ଟି ଚକ, ଅର୍ଥାତ୍ ଇଏ 16 ଶବ୍ଦ ଆଜିର ଯେଉଁ ବିଷୟବସ୍ତୁ ରହିଛନ୍ତି ତା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ନନ୍ଦିଘୋଷ ଭଗବାନଙ୍କ ରଥକୁ କୁହାଯାଉଛି ନନ୍ଦିଘୋଷ। କିନ୍ତୁ ପ୍ରତ୍ୟେକ ସଂସାରୀମାନଙ୍କ ପାଇଁ ସଂସାରରେ ଯେଉଁ ରଥ ପାଲଟିଛନ୍ତି, ଆଜି ସେ ସଂସାର ରଥରେ ମହାପ୍ରଭୁ ନିଜେ ସାରଥି ସାଜି ଆଜି ସୃଷ୍ଟି କରିଥିବା ପ୍ରାଣୀମାନଙ୍କୁ, ଉଦ୍ଭିଦ ଜଗତମାନଙ୍କୁ, ଜୀବ ଜଗତମାନଙ୍କୁ, ପ୍ରାଣୀ ଜଗତମାନଙ୍କୁ, ଅର୍ଥାତ୍ ସାରା ସଂସାରକୁ ଏକ ନିୟମରେ ବଦ୍ଧ କରିଛନ୍ତି, ବାନ୍ଧିଛନ୍ତି ମହାପ୍ରଭୁ। ସତରେ ଯେଉଁ ମନୁଷ୍ୟ ହଉ, ଯେଉଁ ପ୍ରାଣୀ ହଉ, ଯେଉଁ ଜୀବ ହଉ, ଯିଏ ନିୟମରେ ବଦ୍ଧ ବନ୍ଧନ ହେଇପାରେ ନା, ନିୟମ ବାହାରକୁ ଯିଏ ପଳେଇ ଯାଏ, ଭଗବାନ କ'ଣ ଅର୍ଥାତ୍ ଆମ ସଂସାରୀମାନଙ୍କ ପାଇଁ ବି ସମସ୍ତଙ୍କ ପାଇଁ ଏକ ଦଣ୍ଡର ବିଧିବଦ୍ଧ ବ୍ୟବସ୍ଥା ରହିଛି। ମନୁଷ୍ୟ ତାର ଜୀବନ କାଳ ଭିତରେ ଅପରାଧ କରିଲେ କୋଉ ଦଣ୍ଡ ପାଏ ସମସ୍ତେ ଜାଣିଛନ୍ତି। କାହିଁକି ନା ମନୁଷ୍ୟ ପାଇଁ କୋର୍ଟ କଚେରୀ ରହିଛି ଏ ସମାଜ ଭିତରେ, ଅର୍ଥାତ୍ ଏ ଆଧୁନିକ ସଭ୍ୟତାର କୋର୍ଟ କଚେରୀ ଆଉ ପୁରାତନ ସଭ୍ୟତାରେ ସ୍ୱଭାବ ସେ ଆମମାନଙ୍କର ଭୁଲ ଆଉ ଠିକକୁ ବିଚାର କରିବା ପାଇଁ। କିନ୍ତୁ ହେ ମାନବ ସମାଜ, ସମସ୍ତେ ଜାଣନ୍ତି ମନୁଷ୍ୟ ତାର ଜୀବନରେ କେତେ ଦିନ ତାର ଆୟୁଷ। ବଖରେ ଘରକୁ ଆୟୁଷ ନାହିଁ ମୋ, ଉଆସ ଖୋଜିବି କାହିଁ, ଉଆସ ଖୋଜିବି କାହିଁ। ଏ ଯେଉଁ ଶବ୍ଦ ମାନବର ହୃଦୟରେ ଜାଗ୍ରତ ହୁଏ, ଅର୍ଥାତ୍ ଆୟୁଷକୁ ସେ ଜାଣି ଯାଇଛି ମୁଁ କେତେ ଦିନ ଏ ସଂସାରରେ ବଞ୍ଚିବି। ଏ ସଂସାର ଭିତରେ କେହି ତିଷ୍ଠିକି ରହିପାରି ନାହାନ୍ତି। କାରଣ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ପ୍ରମାଣ କରନ୍ତି କ'ଣ ନା ଏ ସଂସାର ଭିତରେ ନିଶ୍ଚିତ ଭାବରେ ଜନ୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। କାରଣ ଏ ସଂସାର ଭିତରେ ଭାଗବତ ମହାରାଜ ପ୍ରମାଣ କରନ୍ତି, ଶ୍ରୀମଦ ଭାଗବତ ପ୍ରମାଣ କରନ୍ତି, ଏ ଭବନ ମଣ୍ଡଳ ଭିତରେ ଦେବତା ହେଲେ ବି ତାଙ୍କର କର୍ମ ସାରି ସମସ୍ତେ ବାହୁଡ଼ି ଯାଆନ୍ତି। ଦେବତାଙ୍କର ମଧ୍ୟ ମୃତ୍ୟୁ ଅଛି। ମନୁଷ୍ୟର ମୃତ୍ୟୁ ଯେପରି, ଦେବତାଙ୍କର ମୃତ୍ୟୁ ଯେପରି, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ସାରା ସଂସାରରେ ମୃତ୍ୟୁ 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 ସୁନିଶ୍ଚିତ। କାରଣ ଏ ମୃତ୍ୟୁ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କଣ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବମ ଜନ୍ମ ମୃତସ୍ୟ ଚ। ଆହୁରି କ'ଣ ପ୍ରମାଣ କରନ୍ତି ଶ୍ରୀମଦ୍ ଭଗବତ ଗୀତା? ଆରୁରୁକ୍ଷୋ ମୁନେର୍ୟୋଗಂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ମୈବ ଶମଃ କାରଣମୁଚ୍ୟତେ। ବାବାରେ, ଏ ସଂସାର ହେଉଛି ଗୋଟିଏ ସିଡ଼ି। ବାଲ୍ୟ ଅବସ୍ଥାଠାରୁ, ଶୈଶବ ଅବସ୍ଥାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ମନୁଷ୍ୟକୁ ଗ୍ରାସ କରିଥାଏ। ଶୈଶବ, ଶୈଶବ ପରେ କୈଶୋର, କିଶୋର ଅବସ୍ଥା, କିଶୋର ପରେ ଯୌବନ, ଆଉ ଯୌବନ ପରେ ଯୌବନତ୍ୱ ନଷ୍ଟ ହେଇଗଲା ପରେ ଧୀରେ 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 ବାର୍ଦ୍ଧକ୍ୟ ମନୁଷ୍ୟକୁ ପ୍ରବେଶ କରେ। ବାର୍ଦ୍ଧକ୍ୟ ପ୍ରବେଶ କରିଲା ପରେ ମନୁଷ୍ୟର ସମସ୍ତ ଇଚ୍ଛା, ସମସ୍ତ ଔର୍ଜ୍ୟ, ବୀର୍ଯ୍ୟ, ବଳ ସବୁ କିଛି ନଷ୍ଟ ହେଇଯାଏ ରେ ଧନ। ଏ ମନୁଷ୍ୟ ନିଜକୁ କ'ଣ କରେ ନା, ମୁଁ ମୁକାର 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 କହି ସଂସାରରେ ସବୁଠାରୁ ଶ୍ରେଷ୍ଠ ବୋଲି ନିଜକୁ ବିଚାର କରେ ନା। କିନ୍ତୁ ଶାସ୍ତ୍ର ପ୍ରମାଣ କରନ୍ତି କ'ଣ? ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରୋଷାମ୍ ଅହଂ କରୋମି ଇତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଜନମ୍। ଏ ସଂସାରରେ ସୁଖ କେହି ଦଉନାହାନ୍ତି, ଦୁଃଖ ବି କେହି ଦଉନାହାନ୍ତି, ଆଉ ମୁକାର ମଧ୍ୟ କିଛି ନାହିଁ। ଇଏ ମୁକାର ଦିନେ ମଉଳି ଯିବ, ମୁକାର ଦିନେ ମ ଅକ୍ଷରରେ ମଉଳି ଯିବରେ। ଜନମ ଜରେ ଯନ୍ତ୍ରଣା, ନରେ ନର୍କ, ଆଉ ମରେ କଣରେ? ଏ ଅହଙ୍କାରକୁ ନଷ୍ଟ କରିଦିଏ। ଜନ୍ମ ହେଇଛ ମାନେ ମରଣ ନିଶ୍ଚିତ। ଜନ୍ମ ହେଇଛ ମାନେ ତୁମ ଭିତରେ ଷଡ଼ରିପୁ ଜନ୍ମ ନେବାଟା ସଠିକ ଭାବ ଠିକ ରହିବ। ଆଉ ଜନ୍ମ ନେଇଛ ମାନେ ଇଏ ଷଡ଼ରିପୁ ମାନଙ୍କର ଦିନେ ନା ଦିନେ ନଷ୍ଟ ହବ, ଷଡ଼ରିପୁ ଦିନେ ନା ଦିନେ ମଉଳି ଯିବେ। ଇଏ ହେଉଛି ସଂସାରର ଶ୍ରେଷ୍ଠ କଥା, ଶ୍ରେଷ୍ଠ ଗାଥା। ସେୟାକୁ ନେଇ ଆଜି ଏ ନନ୍ଦିଘୋଷ ଟିଭି ତାର ଅକ୍ଳାନ୍ତ ଭାବରେ ପ୍ରୟାସ ଜାରି ରଖି ଏ ସମସ୍ତ ସନାତନୀମାନଙ୍କୁ, ସମସ୍ତ ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ, ସମସ୍ତ ଓଡ଼ିଆ ଜାତିକୁ, ତତ୍ସହିତ ସମଗ୍ର ବିଶ୍ୱକୁ ଶିକ୍ଷା ଦଉଛି କ'ଣ ନା ପୁରାଣ। ଏ ପୁରାଣ ଶବ୍ଦର ଅର୍ଥ ହେଉଛି ଯିଏ ପୁରଶ୍ଚରିତ ହେଇଥାଏ, ଯିଏ ବହୁ ବର୍ଷ ପୂର୍ବରୁ ରିସର୍ଚ୍ଚ ହେଇସାରିଛି, ଆଗରୁ ସର୍ଚ୍ଚ ହେଇସାରିଛି। ବୈଜ୍ଞାନିକମାନେ ଏବେ ରିସର୍ଚ୍ଚ କରୁଛନ୍ତି, ପୁରାଣକାରମାନେ ବହୁ ପୂର୍ବରୁ ରିସର୍ଚ୍ଚ କରି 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 ଆମ ପାଇଁ ନୀତି ନିୟମ ବାଢ଼ି ଦେଇଛନ୍ତି। ସେ ସମସ୍ତ ଅଷ୍ଟାଦଶ ପୁରାଣ ମଧ୍ୟରୁ ଆଜି ଯେଉଁ ପୌଷ ମାସର ପ୍ରାରମ୍ଭରେ ଯେଉଁ ପୁରାଣ ଆପଣମାନଙ୍କ ପାଖେ ରଖାଯାଇଛି, ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ପରିବର୍ତ୍ତନ ଆଣିବା ପାଇଁ, ଏ ସଂସାରରେ ଟିକେ ସୁଖ ଢାଳି ଦେବା ପାଇଁ, ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ମୁହଁରେ ଏ କରୋନା ଯେଉଁ ବିପଦ ଦେଇଯାଇଛି, କରୋନା ମହାମାରୀ ଏପଟେ ପ୍ରତ୍ୟେକ ମନୁଷ୍ୟକୁ ଯନ୍ତ୍ରଣା ଦେଉଥିଲା ବେଳେ ସେ ଯନ୍ତ୍ରଣା ଟିକେ ମଲମ ଲଗେଇ ଦେଇଛି ନନ୍ଦିଘୋଷ ଟିଭି। କାହା ମାଧ୍ୟମରେ? ସେ ଶ୍ରେଷ୍ଠ ପୁରାଣ ହେଉଛନ୍ତି ବୋଲିଏ ଗରୁଡ଼ ପୁରାଣ ମହାରାଜ କି। ନାମ ହେଲା ଗରୁଡ଼ ପୁରାଣ।
ଏ ଗରୁଡ଼ ପୁରାଣ ନାଁକୁ ଯିଏ ଥରେ ଶୁଣିଯାଏ ନା, ଏ ଗରୁଡ଼ ପୁରାଣକୁ ଯିଏ ଗୃହରେ ରଖି ପୂଜା କରିଦିଏ ନା, ଏ ଗରୁଡ଼ ପୁରାଣର ଗୋଟି ଗୋଟିଏ ପଦକୁ ଯିଏ ଗୋଟିଏ ଥର ଜୀବନରେ ଥରେ ମାତ୍ର ନେଇଯାଏ ନା ତା ମନ ଭିତରେ, ଏ ଗରୁଡ଼ ପୁରାଣକୁ ଯିଏ ଜୀବନରେ ବ୍ରତ କରିଦିଏ ନା, ଏ ଗରୁଡ଼ ପୁରାଣକୁ ଯିଏ ଜୀବନରେ ସଂକଳ୍ପ କରିଦିଏ ନା, ଏ ଗରୁଡ଼ ପୁରାଣର ନୀତି ନିୟମ ସହିତ ଯିଏ ଥରେ ବାନ୍ଧି ହେଇଯାଏ ନା, ଏ ଗରୁଡ଼ ପୁରାଣକୁ ଯିଏ ଭକ୍ତି ସ୍ନେହ ଶ୍ରଦ୍ଧାର ସହିତ ନିଜେ ପଢ଼ିକରି ଅନେକଙ୍କୁ ବୁଝେଇ ଦେଇଥାଏ ନା, ଏ ଗରୁଡ଼ ପୁରାଣକୁ ଯିଏ ସତ୍ସଙ୍ଗ କରିଦିଏ ନା, ଏ ଗରୁଡ଼ ପୁରାଣର ଯିଏ ଆୟୋଜନ କରିଦେଇଥାଏ ନା, ଅପୂର୍ବ ଭାବରେ ଭଗବାନ ସ୍ୱୟଂ ତୁ ଭାବରେ ପ୍ରୀତ ହେଇକରି ସ୍ୱୟଂ ତୁ ଭାବରେ ଏ ମନୁଷ୍ୟକୁ ମୋକ୍ଷ ପ୍ରଦାନ କରନ୍ତି। ମନୁଷ୍ୟ ଭିତରେ ଯେଉଁ ଡର ଅଛି, ନର୍କ ଯନ୍ତ୍ରଣା, ସ୍ୱର୍ଗର ଭାବ, ନର୍କର ଭାବ, ବୈକୁଣ୍ଠର ଭାବ, ମରିଗଲା ପରେ ଆମର ଇଏ ମାଟି ଶରୀର, ଏ ମାଟି ଶରୀର ସହିତ କ'ଣ କ'ଣ ହେଇଥାଏ, ଯେଉଁ ମନୁଷ୍ୟ ଭିତରେ ଭୟ ରହିଛି ସେ ଭୟକୁ ସମାଧାନର ବାଟ ଦେଖେଇଥାନ୍ତି ଗରୁଡ଼ ପୁରାଣ ମହାରାଜ। ସ୍ୱୟଂ ତୁ ଭାବରେ ଗରୁଡ଼ ମହାରାଜଙ୍କର ସମସ୍ତେ ଯଶ କୀର୍ତ୍ତି ବାନା ଉଡ଼ାନ୍ତୁ, ସମସ୍ତେ ତାଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାନ୍ତୁ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ଗରୁଡ଼ କିଏ? ଏ ପୁରାଣ ଆମକୁ କାହିଁକି ଆମେ ପଢୁଛେ? ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟିଏ ଭୟ ରହିଛି, ସେ ଭୟକୁ ମୁଁ ପ୍ରଥମରୁ ଦୂର କରିବାକୁ ଚାହେଁ। ଘରେ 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 ଶାସ୍ତ୍ରକାର ମାନେ, ସାଧୁ ସନ୍ଥ ମାନେ ଆଦେଶ ଦିଅନ୍ତି, ଉପଦେଶ ଦିଅନ୍ତି ଯେ କରି କ'ଣ ନା, ଯେଉଁ ପ୍ରାଣୀର ମୃତ୍ୟୁ ହେଇଯାଉଛି, ଅକାଳ ମୃତ୍ୟୁ ହେଇଯାଉଛନ୍ତି, ଘର ଭିତରେ ଭୂତ ବାଧା, ପ୍ରେତ ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ସମସ୍ତ ବାଧାକୁ ନଷ୍ଟ କରିବା ପାଇଁ ଆପଣଙ୍କର ପ୍ରତ୍ୟେକଟି ଜାଗାରେ ଆମେ ମଧ୍ୟ ଅନୁଭବ କରୁଛୁ ଆଉ ଦେଖୁଛୁ ମଧ୍ୟ, ଇଏ ପ୍ରେତ ଯନ୍ତ୍ରଣା ଆଉ ପ୍ରେତମାନଙ୍କର ଯେଉଁ ଆପଣଙ୍କର ଏ ସମାଜ ପ୍ରତି ଅପୂର୍ବ ଭାବରେ ଯେଉଁ ଭୟ ରହିଛି, ସେ ଭୟରୁ ଦୂରୀକରଣ ପାଇଁ ସାଧୁ ସନ୍ଥମାନେ କୁହନ୍ତି, ଆପଣଙ୍କର ଏକାଦଶ କର୍ମ ପରେ ଦ୍ୱାଦଶ ଦିନ ତୃପ୍ତ ପିଣ୍ଡ ପଡ଼ି ସାରିଲା ପରେ 13 ଦିନ ଅପୂର୍ବ ଭାବରେ 14 ଦିନ, 13 ଆଉ 14 ଦିନ ବୈଷ୍ଣବମାନଙ୍କ ଦ୍ୱାରା ଗୃହରେ ଶାନ୍ତି ପାଠ କରାଯାଏ, ନାମ କୀର୍ତ୍ତନ କରାଯାଏ ଏବଂ ସେଇ 14 ଦିନ ଇଏ ଗରୁଡ଼ ପୁରାଣକୁ ପଠନ କରିବା ପାଇଁ ଶାସ୍ତ୍ରକାରମାନେ ଅପୂର୍ବ ଭାବରେ ସାଧୁ ସନ୍ଥମାନେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। କିନ୍ତୁ ଇଏ କେବଳ ଯେ ମରଣ ସମୟରେ ପଢ଼ା ହେବ ନାହିଁ, ମରଣ ପରେ ପଢ଼ାଯିବ ନାହିଁ। ସେଇ ଯେଉଁ ଆପଣଙ୍କ ଭିତରେ ରହିଛି ଯାହା କିଛି ସନ୍ଦେହ ରହିଛି, ତାକୁ ନଷ୍ଟ କରିବା ପାଇଁ ଆମର ଏ ନନ୍ଦିଘୋଷ ଟିଭିର ପ୍ରୟାସ ରହିଛି। ନା ନା ନା, ଇଏ ପୁରାଣକୁ ଆପଣ ଯେପରି ଶ୍ରୀମଦ ଭଗବତ ଗୀତାକୁ ଆପଣ ଗୃହରେ ରଖି ପୂଜା କରୁଛନ୍ତି, ଶ୍ରୀମଦ ଭାଗବତକୁ ଯେପରି ନିଜର ଗଣ୍ଠି ସାଜିଛନ୍ତି, ନିଜର ଏରୁଣ୍ଡି ବନ୍ଧ ସଜେଇଛନ୍ତି, ପ୍ରତ୍ୟେକଙ୍କ ଘରେ ଭାଗବତ, ପ୍ରତ୍ୟେକଙ୍କ ଘରେ ଶ୍ରୀମଦ ଭଗବତ ଗୀତା, ଆଉ ପ୍ରତ୍ୟେକଙ୍କ ଘରେ ଲକ୍ଷ୍ମୀ ପୁରାଣଠୁ ଆରମ୍ଭ କରି ଅନେକ ପୁରାଣ ଆପଣଙ୍କର ଶୋଭା ପାଉଛନ୍ତି, ସେହିପରି ଭାବରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ସନାତନୀ ଯଦି ଗରୁଡ଼ ପୁରାଣକୁ ନିଜର ବ୍ରତ କରିଦିଏ, ବ୍ରତୀ ଯଦି ହେଇଯାଏ, ତେବେ ଜୀବନରେ ଆଉ ବିପଦ ହିଁ ବିପଦ ନାହିଁ, ନାହିଁ, ନାହିଁ। ଇଏ ବ୍ୟାସ ଆସନରୁ ମୁଁ କହୁନି, ଇଏ ଗରୁଡ଼ ପୁରାଣର ସ୍ୱୟଂ ତୁ ବକ୍ତା ହେଉଛନ୍ତି। ଏ ଗରୁଡ଼ ପୁରାଣ ଯେପରି ଶ୍ରୀମଦ ଭଗବତ ଗୀତା ହେଉଛନ୍ତି ଭଗବାନ ନାରାୟଣଙ୍କର ମୁଖ ନିଃସୃତ ବାଣୀ, ଏ ଗରୁଡ଼ ପୁରାଣ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଇଏ ଗରୁଡ଼ ପୁରାଣରେ ସ୍ୱୟଂ ହେଉଛନ୍ତି ନାରାୟଣ, ହେଉଛନ୍ତି କ'ଣ ନା ବକ୍ତା। ଯାହା ଯାହା ଆମେ ପଠନ କରିବା, ଯାହା ଯାହା ଆମେ ଶ୍ରବଣ କରିବା, ସ୍ୱୟଂ ତ ନାରାୟଣ ହେଉଛନ୍ତି ବକ୍ତା। ଆଉ କାହାକୁ କହୁଛନ୍ତି ନା ସେ ହେଉଛନ୍ତି ଭଗବାନଙ୍କର ଅପୂର୍ବ ବାହନ, ଇଏ ହେଉଛନ୍ତି ଗରୁଡ଼ ମହାରାଜ। ଗରୁଡ଼, ଆହା, ଏ ସଂସାର ଭିତରେ ଯେତେବେଳେ କିଛି ନଥିଲା, ସମଗ୍ର ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ପରଂ ବ୍ରହ୍ମ, ବ୍ରହ୍ମ ମଧ୍ୟେ ଜ୍ୟୋତି। ଆଉ ସେ ଜ୍ୟୋତି କିଏ ନା ସେ ହେଉଛନ୍ତି ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥଂ ପ୍ରଭୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଲନୟନಂ, ଲକ୍ଷ୍ମୀକାନ୍तं କମଲନୟନಂ ୟୋଗିନିମିଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁं ଭବଭୟହରହं ସର୍ବଲୋକୈକନାଥಂ। ହେ ମହାପ୍ରଭୁ, ଯିଏ ସଦା ସର୍ବଦା ଯୋଗରେ ଲୀନ, ଯିଏ ସଦା ସର୍ବଦା ଧ୍ୟାନରେ ମଗ୍ନ, ଯିଏ ସଦା ସର୍ବଦା ସମସ୍ତ ଜଗତର ଯିଏ ହେଉଛନ୍ତି ସ୍ରଷ୍ଟା, ସେ ସ୍ରଷ୍ଟା କ'ଣ ସୃଷ୍ଟି କରିଲେ? ସାରା ସଂସାରକୁ ସୃଷ୍ଟି କରିଛନ୍ତି। ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ ଶୂନ୍ୟ ଭିତରୁ ନିରାକାର ପରଂ ବ୍ରହ୍ମ ତାଙ୍କର ସଂକଳ୍ପ ଜାତ ହେଲା। କ'ଣ ନା ମୁଁ ଏକରୁ ଅନେକ ହେବି। ପ୍ରତ୍ୟେକ ମନୁଷ୍ୟର ମଧ୍ୟ ଇଚ୍ଛା, ହ୍ୟୁମ୍ୟାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଆପଣଙ୍କ ପାଖରେ ସୁନା ଗୋଟିଏ ଅଛି, ଆପଣ କ'ଣ କରିବେ ନା କେମିତି ଆହୁରି ଦୁଇ ତିନିଟା ସୁନା କରିବାକୁ ଆପଣ ପ୍ରୟାସ ଜାରି ରଖିବେ। ସେହିପରି ଆମର ନାଥ ଜଗତର ମଣି, ଜଗତର ମଣି ଜଗନ୍ନାଥ ଅନାଦି ବିଷ୍ଣୁ, ସିଏ ମଧ୍ୟ ଇଚ୍ଛା କରିଛନ୍ତି ସଂସାରକୁ ସୃଷ୍ଟି କରିବା ପାଇଁ। ସଂସାର ତ ସୃଷ୍ଟି ହବ, ଭଗବାନ ଜ୍ୟୋତି ବିଧରୁ ପ୍ରକଟିତ ହେଉଛନ୍ତି। ସେ କିଏ ନା ନିରାକାର ପରଂ ବ୍ରହ୍ମଙ୍କର ସୃଷ୍ଟି। ସେ ନିରାକାର ପରଂ ବ୍ରହ୍ମଙ୍କର ସୃଷ୍ଟି ଭିତରେ ପ୍ରଥମେ ସୃଷ୍ଟି ହେଉଛନ୍ତି ମହାପ୍ରଭୁ ପରମ ବିଷ୍ଣୁ। ଆଉ ବିଷ୍ଣୁଙ୍କର ବାମ ଭାଗରୁ ସ୍ୱୟଂ ତୁ ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ମାତା ତୁ କୃପା ସାଗରୀ, ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛନ୍ତି। ତତ୍ସହିତ ଅପୂର୍ବ ଭାବରେ ଇଏ ହେଉଛନ୍ତି ଅନାଦି ବିଷ୍ଣୁ, ଇଏ ହେଉଛନ୍ତି ଆଦିଶକ୍ତି। ଦ୍ୱୟଙ୍କର ଅପୂର୍ବ ଭଗବାନ ସଂକଳ୍ପ କରିଛନ୍ତି ଆଉ ଆଦିଶକ୍ତି ସଂକଳ୍ପକୁ ସାକାର କରିଛନ୍ତି ଏବଂ ଏ ଦ୍ୱୟଙ୍କର ପ୍ରଚେଷ୍ଟାରେ ବିଶ୍ୱ ସଂସାର ସୃଷ୍ଟି ହେଇଛନ୍ତି। ଜୟତୁ ଭାବରେ ସେଇ ଜ୍ୟୋତିରୁ ବ୍ରହ୍ମାଙ୍କର ସୃଷ୍ଟି, ସେଇ ଜ୍ୟୋତିରୁ ପୁନଶ୍ଚ ବିଷ୍ଣୁଙ୍କର ସୃଷ୍ଟି, ସାକାର ବିଷ୍ଣୁଙ୍କର ସୃଷ୍ଟି, ଆଉ ସେଇ ଜ୍ୟୋତିରୁ ମହାରୁଦ୍ରଙ୍କର ସୃଷ୍ଟି। ଇଏ ସୃଷ୍ଟି ଭିତରେ ବ୍ରହ୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ସ୍ୱୟଂ ହର ହେଉଛନ୍ତି ସଂହାରକର୍ତ୍ତା। ଇଏ ତ ତିନି ଜଣଙ୍କର ସୃଷ୍ଟି ହେଇସାରିଛନ୍ତି। ତେବେ ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିରାମ ଦେବା। ବିରାମ ଦେବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏ ଗରୁଡ଼ ପୁରାଣର ପ୍ରାରମ୍ଭ। ଯେଉଁ ବ୍ୟକ୍ତି ଗରୁଡ଼ ପୁରାଣକୁ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରିବ, ନିଶ୍ଚିତ ଭାବରେ ବ୍ୟାସ ଆସନରୁ ପ୍ରଭୁ ନାରାୟଣଙ୍କ ମୁଖ ନିଃସୃତ ବାଣୀ ଦ୍ୱାରା ଏ ଅଧମ ଶ୍ରୀନିବାସ ଆପଣମାନଙ୍କ ପାଖରେ କଥା ରଖୁଛି, ନିଶ୍ଚିତ ଭାବରେ ଆପଣଙ୍କର ପିତୃଦୋଷ, ମାତୃଦୋଷ, ସମସ୍ତ ଦୋଷ ଦହନ ହେବା ସହିତ ଆପଣଙ୍କର ଜୀବନ ମୋକ୍ଷ ପ୍ରଦାନ କରିବା ସହିତ ଆପଣଙ୍କର ସମସ୍ତ ଗ୍ରହ ଦୋଷ ନଷ୍ଟ ହେବା ସହିତ ଆପଣଙ୍କୁ ଅଶାନ୍ତି, ଆପଣଙ୍କର ପ୍ରେତ ଦୋଷ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେବେ ଇଏ ମାତ୍ର ଆଜି ଆରମ୍ଭ। କେମିତି ସୃଷ୍ଟି ହେଉଛନ୍ତି, ଆଗକୁ ଆଗକୁ ଗରୁଡ଼ ପୁରାଣ କେମିତି ସୃଷ୍ଟି ହେଉଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ସମସ୍ତେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ନିଅନ୍ତୁ। ରାଧେ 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 ଗୋବିନ୍ଦ ଗୋପାଳ, ରାଧେ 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 ଗୋବିନ୍ଦ ଗୋପାଳ, ରାଧେ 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 ଗୋବିନ୍ଦ ଗୋପାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ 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 ଗୋବିନ୍ଦ ଗୋପାଳ, ରାଧେ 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 ଗୋବିନ୍ଦ ଗୋପାଳ, ରାଧେ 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 ଗୋବିନ୍ଦ ଗୋପାଳ।